ସକାଳେ ଫଳ ଖାଇବା ସୁନା ଭଳିଆ କାମ କରେ। ସକାଳେ ଫଳ ଖାଇବା ସୁନା ଭଳିଆ କାମ କରେ। ଦ୍ୱିପହରେ ଫଳ ଖାଇବା ରୂପା ପରି କାମ କରେ ଶରୀର ପାଇଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତା ଭିତରେ ଫଳ, ଯେଉଁ ଫଳ ଆମେ ଯେତେବେଳେ ଖାଇଲେ ବି ଆମ ଶରୀର ପାଇଁ ଫଳ ଅତି ଉପକାରୀ, ଅତି ଉପକାରୀ। କିଛି ଲୋକ ଅଛନ୍ତି ସବୁବେଳେ ଫଳ ଖାଇବାକୁ ଭଲ ପାଆନ୍ତି ଏବଂ ଫଳ ଖାଇଲେ ଶରୀରର ସୌନ୍ଦର୍ଯ୍ୟ ରକ୍ଷା ହେଇଥାଏ, ଫଳ ଖାଇଲେ ଦେହ ସୁସ୍ଥ ରହିଥାଏ, ଫଳ ଖାଇଲେ ଦେହର ବଳ ବଢ଼ିଥାଏ। ଫଳ ବହୁତ ଉପକାରୀ ଶରୀର ପାଇଁ। କିନ୍ତୁ ମନେ ରଖିବେ ଆଜ୍ଞା, ସକାଳେ ଫଳ ଖାଇବା ସୁନା ଭଳିଆ କାମ କରେ। ସକାଳେ ଫଳ ଖାଇବା ସୁନା ଭଳିଆ କାମ କରେ। ଦ୍ୱିପହରେ ଫଳ ଖାଇବା ରୂପା ପରି କାମ କରେ ଶରୀର ପାଇଁ। ଏବଂ ରାତିରେ ଫଳ ଖାଇବା ତମ୍ବା ପରି କାମ କରେ। ତେଣୁ ସବୁବେଳେ ମନେ ରଖିବେ, ଫଳ ଯେତେବେଳେ ଖାଉଛନ୍ତି ସକାଳୁ ଓଳି ଖାଆନ୍ତୁ ଫଳ। ଦିନ 11ଟା 12ଟା ଭିତରେ ଫଳ ଖାଆନ୍ତୁ, ତାପରେ ଖାଇଲେ ଚଳିବ, କିନ୍ତୁ ରାତ୍ରି ସମୟରେ ଫଳ ନ ଖାଇଲେ ଭଲ। ଦିନବେଳେ ଫଳ ଖାଆନ୍ତୁ, ବିଶେଷ ଭାବରେ ସକାଳ ସମୟରେ ଫଳ ଖାଇଲେ ଶରୀର ପାଇଁ ଅନେକ ଲାଭ ଫଳ ମିଳିଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ।